ବହୁତ ସୁନ୍ଦର ଲାଗୁଛି ଏଠି ଆସିକିରି, ପୁରା ଦିଲ ପୁରା ଗାର୍ଡେନ ଗାର୍ଡେନ हो रहा है ଭାଇ। ଖାଇବା ପିଇବାରେ ଉଠ ଉଠ।
ଆଚ୍ଛା, ଖାଇବା ପିଇବା।
ଏ ଉଠ ବା। ଏ ଖାଇବା ପିଇବା। ହଉ ପ୍ରଭୁ, ଏବେ ଲାଗିଲା କାକେରା, ଏଟା କାକେରା ପିଠା। ଏ ଆଗ ପୁରା ଆଇଟମ୍ ସବୁ ପୁରା ଲାଗିଗଲା। ଏବେ ଭାଇ ଖାଇବା। ହ୍ୟାଲୋ ଭାଇ, କେତେ ଖୁସି ଅଛି ଆଇଟମ୍ ସବୁ ଦେଖି?
ବହୁତ ଆଇଟମ୍ ହେଇଛି ଭାଇ, ପୁରା ଶାନ୍ତିରେ ଖାଇବି ଆଜି।
ଲାଗିଗଲା, ପତ୍ରରୁ ସରିଗଲାଣି। ଆଉ ଧୀରେ ଆମର ପାଣି ଅବଶ୍ୟ ଏବେ ସରିଗଲା। ଏବେ ସବୁ ଚାଲିଲେ, ବାହାରିକି ସବୁ ଚାଲିଲେ ଘରକୁ, ଘର ମୁଖା ସମସ୍ତେ ହେଲା ଆଉ।
ପାଗଳା ମନରେ, ଏ ବାଇଆ ମନରେ ଏକା।
Hello friends, welcome back to my YouTube channel. ଜୟ ଜଗନ୍ନାଥ। ଆମେ ସାଙ୍ଗମାନଙ୍କ ସାଙ୍ଗରେ ଗୋଟେ ବଢ଼ିଆ ଜାଗା ଗୋଟେ ବୁଲିବାକୁ ଆସିଛୁ। ଦେଖ, ପଛପଟେ ସବୁ ନଈ, ସେପଟେ ସବୁ ଲୋକମାନେ ସବୁ ଗାଈ ଗୋରୁ ଚରଉଛନ୍ତି, ସବୁ ଛେଳି ବି ସେଠି ଚରୁଛନ୍ତି। ମୁଁ ଦେଖେଇବି ଏବେ। ମାନେ ଦେଖ, ପାଖରେ ଏଠି ନଈ ପାଣି, ଏଠି ପଛରେ ଏଠି ହେଲା ଜଙ୍ଗଲ। ଆଉ ମୁଁ ଗୋଟେ କୁଦରେ ଏଠି ଠିଆ ହେଇଛି। ପୁରା ମଜା ଲାଗୁଛି ଏକା, ପୁରା ସନସେଟ୍ ହୁଅନ୍ତି ଏଇ ଯେଉଁ ଜାଗାରେ ହେଲା, ଏଇଠି ହେଲା ସନସେଟ୍ ହେଉଛି ଏଇ ଜାଗାରେ। ମାନେ ପୁରା ଭିଉଟା ମାନେ ଅଲଗା ପ୍ରକାର ଜାଗା ଏଇଟା, ପୁରା ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଉଛି ଜାଗାକୁ ଆସିକିରି। ଆଉ ଆସୁଛୁ, କିଛି ସମୟ ବୁଲିବୁ ସାଙ୍ଗମାନଙ୍କ ସାଙ୍ଗରେ, ବୁଲି ସାରିଲା ପରେ ଯିବୁ। ତାର ଗଲା ପରେ ଆଜି ସନ୍ଧ୍ୟାରେ ବି ଗୋଟେ ଖାଇବା ପିଇବା ଅଛି ଗାଁରେ, ଗାଁ ପାଖ ଗାଁରେ ଗୋଟେ ଖାଇବା ପିଇବା ଅଛି, ସେଠି ଯିବା ଖାଇବା ପିଇବା। ସବୁଦିନ ତ ଖାଇବା ପିଇବା କେଉଁଦିନ ବନ୍ଦ ନାହିଁ, ଖାଇବା ପିଇବା ଅନଲିମିଟେଡ଼। ଗାଁକୁ ଆସିବ ମାନେ ହିଁ ଖାଇବା ପିଇବା ତ ସବୁବେଳେ ଚାଲିବ। ଦେଖ, ମୁଁ ସବୁ ଏ ଭିଉଟା ଦେଖାଉଛି, ଯେଉଁ ଜାଗାରେ ଆମେ ଅଛୁ ତା ଭିଉଟା ମୁଁ ଆପଣଙ୍କୁ ଦେଖାଉଛି, ସବୁ ଦେଖନ୍ତୁ ଆଉ କମେଣ୍ଟ କରିବେ କେମିତିଆ ଭିଉ। ଆଉ ଭିଡ଼ିଓ ଭଲ ଲାଗିଲେ ଭାଇ ଗୋଟେ ନା ସବୁ ଲାଇକ୍ କରିବ, କମେଣ୍ଟ କରିବ। ଆଉ ଯେଉଁମାନେ ଭାଇ ସବୁ ଦେଖୁଛ, ଗୋଟେ ନା ସବସ୍କ୍ରାଇବ୍ କର ଭାଇ। ହଉ, ଦେଖ ଭିଉଟା। ସନ୍ଧ୍ୟା ଆସି ହେଇଗଲାଣି, 5ଟା ପାଖାପାଖି ହେଇଗଲାଣି। ଦେଖିପାରୁଥିବ, ଇଏ ହେଲା ଗୋଟେ ସରୁ ପୁରା ନ୍ୟାରୋ ରିଭର ଟାଇପ୍ର ଗୋଟେ ଆସିଛି। ଦେଖ, ନାଳି ଟାଇପ୍ର ଆସିଛି। ଏ ନଈଟା ଏଇ ଯାଏ ଯାଇଛି, ତା ଏଣ୍ଡ ପଏଣ୍ଟ ହେଲା ସେଠି ସରିଛି। ସୂର୍ଯ୍ୟ ବି ଅସ୍ତ ହେଇ ଆସିଲେଣି। ମାନେ ଭିଉଟା ଏକା ଦେଖିପାରୁଥିବ କେମିତି ଲାଗୁଛି, ପୁରା ବଢ଼ିଆ ଭିଉ ଇଏ। ତାପରେ ସେଠି ସବୁ ଲୋକ ଏଠି ଛେଳି ଚରଉଛନ୍ତି, ଆଉ ସେ ତାଙ୍କ କାମରେ ସବୁ ବ୍ୟସ୍ତ। ଆଉ ଏଠି ଛେଳି ଚରଉଛନ୍ତି। ଏଠି ଜେଜେମା କ'ଣ ଗୋଟେ ଘାସ ଉପୁଡ଼ା ଉପୁଡ଼ି କରନ୍ତି, ଏଠି ଜେଜେଲା ଛେଳି ଚରଉଛନ୍ତି। ଆଉ ଇଏ ତା ସେପଟୁ ସବୁ ସେଠି ବାଲି ସବୁ ଦେଖ, ବାଲି। ତା ସେପଟୁ ବାବାଙ୍କ ଜଙ୍ଗଲ ଅଛି, ପୁରା ରେଗିସ୍ତାନ ଫିଲ୍ ସେପଟୁ ଯିବ ମାନେ ଲାଗିବ ସେମିତି। ତାର ବାଲି ପୁରା 1 କିଲୋମିଟର ଯାଏ ବାଲି। ତା ସେପଟୁ ଜଙ୍ଗଲ ଏଠି। ଆଉ ଇଏ ନଈ କ୍ରସ୍ କରିକିରି ଗଲେ ସେପଟୁ ସବୁ ଜଙ୍ଗଲ, ଜଙ୍ଗଲ ସବୁ କୋଳି ଗଛ, ଭଲ ଭଲ ଗଛ ସବୁ ଅଛି ଏମିତି। ଆଉ ବହୁତ ସୁନ୍ଦର ଲାଗୁଛି ଏଠି ଆସିକିରି, ପୁରା ଦିଲ ପୁରା ଗାର୍ଡେନ ଗାର୍ଡେନ हो रहा है ଭାଇ। ଏଇସବୁ ଜାଗା ସବୁ ଏମିତି। ଆଉ ସେଠି ତାଳ ଗଛ, ଏଠି ସୂର୍ଯ୍ୟ ଚକଚକ କରୁଛନ୍ତି, ଅସ୍ତ ତ ଆସିଗଲାଣି ଏମିତି। ଆଉ ଏବେ ଯିବା, ଭାଇମାନେ ସବୁ ଆସିଲେଣି, ଯିବା। ଗଲା ପରେ ସନ୍ଧ୍ୟାରେ ବି ଗୋଟେ ଖାଇବା ପିଇବା ଅଛି, ସେଠି ଖାଇବା ପିଇବା ବୁଲାବୁଲି ସବୁ କରିବା, ଦେଖିବା ସବୁ ଆଇଟମ୍ ସବୁ କ'ଣ ହେଇଛି ସବୁ ଦେଖିବା। ଆଉ ଏମିତିରେ ଏବେ ଆମେ ବାହାରିଲୁ ଯିବା ପାଇଁ। ଆମ ଭାଇମାନେ ବି ଏଠି ଆସିଲେଣି। ସିଲୁ ଭାଇ।
ଭାଇ, ସେ ମଇଁଷି ପିଠିରେ ବସେଇଲେ, ବୁଲେଇଲେ, କୁଆଡ଼େ କୁଆଡ଼େ ବୁଲେଇଲେ, ମାନେ ଏମିତି ବାଲି ମରୁଭୂମି ଫରୁଭୂମି ବୁଲେଇଲେ, ପୁଣି ପାଣି ଭିତରେ ପୁରେଇକିରି ବୁଲେଇଲେ। ପାଣି ଭିତରେ ପହଁରି ପହଁରି ଆମେ ଯାଇଛୁ। ମାନେ କ'ଣ କହିବୁ, ପୁରା ଦେଖୁନ ଆଗରେ ପାଣି, ସେ ପହଁରିକି ହେଇଯାଇଛୁ ପୁରା totally।
ଆଗରେ ତ ପାଣି। ଆଉ ମଇଁଷି ପିଠିରେ ବସି ବୁଲେଇଲେ।
ମଇଁଷି ପିଠିରେ ବସି ପୁରା ବୁଲିଛୁ, ମାନେ କେତେ ଏରିଆ।
ଦେଖ, ମାନେ ଜାଗାକୁ ଆସିବ ମଇଁଷି ପିଠିରେ ବୁଲ, କାରଣ ରେଗିସ୍ତାନ ବାଗିଆ ବାଲି ଅଛି ନା, ତା ଦେହରେ ତମେ ଚାଲିଲା ବେଳକୁ ଗୋଡ଼ ଫୋଡ଼ ପଡ଼ିଯିବ। ସେଥିପାଇଁ ତ ମଇଁଷି ପିଠିରେ ବୁଲେଇବେ, ପାଣିରେ ପୁରେଇ ପୁରା ପହଁରା ପହଁରି ପୁରା ତାହେଲେ ଏନ୍ଜୟ କରୁଛ ନା?
ମୋ ପେଣ୍ଟ ଫେଣ୍ଟ ଓଦା ହେଇଯାଇଛି।
ଓଦା ହେଇଯାଇଥିଲା, ସେ ସବୁ ଟେକା ଟେକି କରି ସବୁ ସାଇଜ ସରିଲାଣି। ବହୁତ ସମୟରୁ ବି ଆସିଲାଣୁ।
ପୁରା ମଇଁଷି।
ଆସିଲାଣୁ 12ଟା 1 ବେଳୁ ଆସିଲାଣୁ, ଅଜ୍ଞା ସମୟ ଆସିଲାଣି 5ଟା। ମାନେ ଭାବ କେତେ ସମୟ ଆମେ ଏଠି ସ୍ପେଣ୍ଡ କଲାଣି ଜାଣିପାରୁଥିବ। ଆଉ ବହୁତ ମଜା ଲାଗିଲା, ଭାଇ ବି ବୁଲିଲେ। ମୁଁ ଅବଶ୍ୟ ଏପଟ ଫାଳକୁ ପଳେଇଥିଲି ଟିକେ କୋଳି ଫୋଳି ଖାଇବାକୁ, ଅବଶ୍ୟ ଭିଡ଼ିଓ କରିପାରିନି। ଭାଇ କିନ୍ତୁ ଏପଟ ଫାଳେ ଯାଇଥିଲେ, ଭାଇ ହେରିକା ବୁଲି ବୁଲି ଆସିଲେ। ଆଉ ସବୁ କୁଆଡ଼େ ଗଲେ ସବୁ?
ଇଏ ସେ ସବୁ ଆଉଛନ୍ତି, ବୁଲୁଛନ୍ତି ମଇଁଷି ପିଠିରେ, ବୁଲିକିରି ଆସିବେ ଆଉ।
ବୁଲିକିରି ମଇଁଷି ପିଠିରେ ବୁଲୁଛନ୍ତି, ମଜା ଲାଗୁଛି। ମଇଁଷି ପିଠିରେ ବସିଛନ୍ତି ଆଉ ଗଧିଆ ବାଗିଆ ବୁଲୁଥିବେ ଆଉ ନା। ହଉ, ସେମାନେ ଆସୁଥିବେ, ଆମେ ଯାଇ ସେଠି ରେଡ଼ି ହବା, ଆମ ଗାଡ଼ି ପାଖକୁ ପଳେଇବା। ଗାଡ଼ି ପାଖକୁ ପଳେଇଲା ପରେ ଆମେ ସବୁ ଯିବା। ଆଜି ସନ୍ଧ୍ୟାରେ ଖାଇବା ପିଇବାଟା ଅଛି।
ଓକେ।
ଆଉ ବିଳମ୍ବ କରିବାନି, ଚାଲ ଖାଇବା ପାଖରେ ଦେଖାହବା। ଆଉ ଭାଇ, ସମୟ ସନ୍ଧ୍ୟା 7ଟା ହେଇଗଲାଣି। ଏବେ ଆମେ ଯାହା କହୁଥିଲୁ ନା ଖାଇବାକୁ ଯିବା କଥା।
ଆଉ ଖାଇବା ମୁତୁଣିଆ ଡାକି।
ମୁତୁଣାରେ ହେବି ଖାଇବା ପାଇଁ ଡାକିଛନ୍ତି, ଆଉ ଯିବୁ ଆମେ ଖାଇବାକୁ।
ଭାଇ ଶୋଇନ୍ତା, ଉଠେଇବା ଖାଇଛି।
ଆମ ଭାଇ ଏଠି ଶୁଏନ୍ତା, ଡାକି ନେଇ ଯା। ଭାଇ, ଏ ଭାଇ, ଉଠୁ ଆ, ଯିବୁନି ଖାଇବାକୁ କି? ଉଠିଆ ଉଠିଆ ଉଠିଆ, ଉଠିଗଲୁ, ଲେଟ୍ ହେଲା।
ହଉ ଆସ।
ଉଠୁ ଉଠୁ ଉଠୁ। ତୁ କ'ଣ ଲୁଣ ପାଣି ପିଇକି ଶୋଇଥିଲୁ ନା କ'ଣ ଟି?
ଆଜି ତାଙ୍କର ପୁଣି ଚିକେନ ହେଇଥିଲା, ଆଜି ପୁଣି ତାଙ୍କ ଚିକେନ।
ଭାଇଙ୍କର ଚିକେନ ହେଇଥିଲା, ଭାଇ ପୁରା ଖୁସି ଖାଇବାକୁ ଯିବେ। ଶୋଇ ପଡ଼ିଥିଲା କାହିଁକି?
ନିଦ ଜୋର ହେଇଥିଲା।
ଏ? ନିଦ ଜୋର ହେଇଥିଲା ଯେ ଆଉ ଖାଇବାକୁ ଯିବା ପାଇଁ ରେଡ଼ି ହେଲା ନା ନାଇଁ? ଓ ଭାଇ ନିଦ ବେଳାରେ ଉଠି ଆଉ ସେ କିଛି ନାହିଁ, ଖାଇବା ଯିବା ରେଡ଼ି?
ମୁହଁଟା ଧୋଇ ନାହିଁ। ହଁ, ରେଡି ମାନେ ଏବେ ଖାଇବାକୁ ଯିବି ବୋଲି ଉଠିଲି।
ଶୋଇ ପଡ଼ିଥିଲା କାହିଁ ଏତେ ନିଦରେ?
ଶୋଇ ପଡ଼ିଥିଲା, ଆଜି ବାଧା ବହୁତ ଜୋର ହେଇଥିଲା। ଆଜି ମୋ ଭାଇର ନିର୍ବନ୍ଧ ଥିଲା। ସେଠି ଟିକେ ବଣ୍ଟା ବଣ୍ଟି ହେଉଥିଲା, ସେଥିପାଇଁ ଟିକେ ବହୁତ ବାଧା ହେଇଥିଲା।
ହଁ, ହଉ। ଯାଇ ଟିକେ ଫ୍ରେଶ୍ ହେଇଯା, ଯିବା ଖାଇବା ପିଇବା ଯିବା, ଖିଆ ପିଆ କରିବା। ତାପରେ ଦେଖିବା ଆଉ।
ବହୁତ ଦିନ ପରେ ଖାଇବି।
ଦେଖୁନୁ।
ବହୁତ ଦିନ ପରେ ଖିଆ ପିଆ। ହଉ, ବାହାର ଭାଇ। ଆମ ଗ୍ୟାଙ୍ଗ ସବୁ ଦେଖ, ଆଲୁଆ ଧେଡୁଆଇ ସବୁ ରେଡି ବାହାରେ ଆସିଲା ଖାଇବାକୁ ଯିବା ପାଇଁ।
ମଇଁଷି ତ ବୁଲିକି ଆଇଲୁ ପୁଣି ଏତେ।
ଗାଁରେ ମାନେ ତ ଖିଆ ପିଆ ତ ହବ, ଚାଲିବ, ଖାଇବା ପିଇବା ଯିବା।
ଦେଖିଛୁ ମଇଁଷି ଉପରେ ଦେଖିଛୁ?
ମଇ।
ଦେଖ ଭାଇ, ଆମେ ଯାଇଥିଲୁ, ମଇଁଷି ପାଣି ଭିତରେ ପଶି ପଶି ତା ପିଠିରେ ପଶିକିରି ଆଇଲୁ।
ଦେଢ ମଇଁଷି ନାଚ ଧରି ବୁଲୁଥିଲେ।
ଏ ଭାଇ କି ଦେଖ, ଏଇ ଭିଡ଼ିଓ ଦେଖିଛନ୍ତି, କହୁଛନ୍ତି ମଇଁଷି ଦେଖିଥିଲେ ସବୁ ଦେଖିଥିଲେ।
ଆମ ଚିକଲାଇ ଦୋକାନ ଭିତରେ ବସିଛନ୍ତି ସବୁ, ରେଡି ହେଇଗଲେ ବାହାରିଲେ ଏତେ ସବୁ ଯିବା। ଆମ ଜଗାଇ ଟିକେ ବହୁତ ଦୂରରେ ଅବଶ୍ୟ ଅଛନ୍ତି। ଟିକେ ହାଇ କରିଦେଲ ଜଗାଇ। ହଁ, ବାସ୍, ଯିବା ଆମେ ଆଉ ଖାଇବାକୁ ଯିବା। ଖିଆ ପିଆଟା ଷ୍ଟ୍ରଙ୍ଗ ଆଇଟମ୍ ହେଇଛି ନା, ତାକୁ ଆଉ ଭୁଲି ହବନି। ଯିବା ଖାଇବାକୁ। ଭାଇ, ଆସି ଆମେ ପହଞ୍ଚିଗଲୁ ଖାଇବା ପାଇଁ ପାଖରେ। ଆମ ଗ୍ୟାଙ୍ଗ ଲୋକଙ୍କୁ ଦେଖ, ଏଠି ବସି ପଡ଼ିଛନ୍ତି। ଭାଇ ଆମର କଦଳୀ ପତ୍ର ଲଗେଇଲେଣି, ପୁରା ଟ୍ରାଡିସନାଲ ଷ୍ଟାଇଲରେ ସବୁ ଖିଆ ପିଆ ଦିଆହେଉଛି। ବିରାଟ ବିରାଟ କଦଳୀ ପତ୍ର ଦେଖିପାରୁଛୁ। ଆମ ଭାଇମାନେ ସବୁ କଦଳୀ ପତ୍ର। ଧେଡୁ ଭାଇକି ଟିକେ ଦେଖ, ଧେଡୁ ଭାଇ।
କଟକରୁ ଆସିଛନ୍ତି ଖାଇବେ।
ଖୁସିଟି କଦଳୀ ପତ୍ର ଖାଇବା ଖୁସିଟି? ବାସ୍ ବାସ୍, ଗାଁରେ ରହିଲେ ସବୁଦିନ ଖାଇବ, ଆମେ ସବୁଦିନ ଖାଉଛୁ। ଏପଟେ ଆମ ଭାଇ ସବୁ ବସିଯାଇଛନ୍ତି। ଏ କଦଳୀ ପତ୍ର ଲାଗିଛି, ପାଣି ଫାଣି ଆସିବ, ସବୁ ଲାଗିବା ଉପରେ ଟିକେ ସମୟ ଅପେକ୍ଷା ଟିକେ କରିବାକୁ ପଡ଼ିବ। ଆଉ ସେପଟୁ ଆରମ୍ଭ ହେଇଗଲାଣି ଖାଇବା ପାଇଁ। ଆମ ପତ୍ର ଏବେ ଯାଏ ପାଣି ଲାଗିନି। ସିଲୁ ଭାଇଙ୍କ ଯାଏ ଆମର ଗ୍ୟାଙ୍ଗ ଆମର ଆସିଗଲା ପାଣି। ହଉ ପ୍ରଭୁ, ଏବେ ପାଣି ଲାଗିଗଲା। ଇଏ ହେଲା ପଲଉ। ବାସ୍, ପଲଉ ପରେ ପରେ ଆସିଲା ଡାଲମା। ବାସ୍ ବାସ୍, ପଲଉ ଡାଲମା ଲାଗିଗଲା। ତାପରେ ସବୁ ଆଇଟମ୍ ଟିକେ ଆସିନି, ଟିକେ ଅପେକ୍ଷା ଟିକେ କରିବାକୁ ପଡ଼ିବ ଆଉ ଟିକେ ସମୟ ଲାଗିବ। ସେପଟେ ଖାଇଲେ, ଆମର ଏପଟେ ଆଡ଼େ କ'ଣ ହେଇଗଲାଣି, ଆମେ ଖାଇପାରୁନୁ। ଲାଗିଲା କାକେରା, କାକେରା ପିଠା। ଆପରେ ସବୁ ଆଇଟମ୍ ସବୁ ଲାଗିବ। ଆଉ କାକେରା ପରେ ଭାଇମାନେ ସବୁ ଆସିଲେଣି। ଇଏ ଆସିଲା ଫିଙ୍ଗର ଚିପ୍ସ। ଏମିତି ସବୁ ଆଇଟମ୍ ସବୁ ଆସ୍ତେ ଆସ୍ତେ କ'ଣ ଲାଗୁଛି ଆଉ ଭଲ ବି ଲାଗୁଛି। ଏ ସାଇଡ଼୍ରେ ବି ଆଇଟମ୍ ଆଉଛି। ଏ ହେଉଛି ଚିଲି କୋବି। ଧନ୍ୟବାଦ ଭାଇ। ଇଏ ଲାଗିଲା ଚିଲି କୋବି ପରେ ଏଇଟା ହେଲା ପନିର, ମଟର ପନିର। ମଟର ପନିର ପରେ ଭାଇ ଆସୁଛି ଏବେ ଦହିବରା। ଧନ୍ୟବାଦ। ଇଏ ଦେଖ, ପୁରା ଆଇଟମ୍ ସବୁ ପୁରା ଲାଗିଗଲା। ଏବେ ଭାଇ ଖାଇବା। ହ୍ୟାଲୋ ଭାଇ, କେତେ ଖୁସି ଅଛି ଆଇଟମ୍ ସବୁ ଦେଖି?
ବହୁତ ଆଇଟମ୍ ହେଇଛି ଭାଇ, ପୁରା ଶାନ୍ତିରେ ଖାଇବି ଆଜି।
ଠିକ୍ ଅଛି। ଆମ ଭାଇମାନେ ଦୁଇଥର ନା ଲାଗିଲା, ଆଉ ଥରେ ନା ଲାଗିଛି, ଆଉ ଅଧିକା କହିବାନି, ଖାଇବା ଏବେ। ବୋଟଲ ଜାଣିଛି ସେ କି ବୋଟଲ, ତା ନାଁ ଟିକେ ପଢ଼ିଦେ ଟିକେ।
ଆକ୍ୱିଟା।
ଆକ୍ୟୁଟା ନା କ'ଣ ଏସବୁ ନା, ବଢ଼ିଆ ପାଣି ଏବେ ପାଇସାରିଲାଣି। ନା ନା ନା, ଦେଖିଦେନି।
ଆଉ ଆକ୍ୱାଗାର୍ଡ ନେଇ ଭାଇ, ଆକ୍ୱିଟା।
ଆକ୍ୟୁଟା ସେ ସବୁ ଏମିତି ଆଉଛି। ସବୁ ଖିଆ ପିଆ ସବୁ ସରିଲାଣି।
ମୁଁ ପତ୍ର ନେଇ ଖାଇସାରିଲି।
ସେପଟେ ଭାଇମାନଙ୍କର ଖାଇବାରେ ବ୍ୟସ୍ତ ଅଛନ୍ତି, ଚାଲିଛନ୍ତି ସବୁ ଖାଇବା ପାଇଁ। ଆଉ ଝେଡ଼ୁଆଇ ଭାଇ, ଖାଇବାଟା କେମିତି ଲାଗିଲା? ଓକେ, ଝେଡ଼ୁଆ କଲେ ମାନେ ଆଉ କିଛି କହିହେବନି। ଆମ ସିଲୁଆ ସେଠି ବସିଛନ୍ତି, ମେନ୍ ଲୋକ ସିଏ। ଲାଗିଗଲା, ପତ୍ରରୁ ସରିଗଲାଣି। ଆଉ ଝିଡ଼ୁ ଆମର ପାଣି ଅବଶ୍ୟ ନେଇଗଲେ। ଆଲୋ ଭାଇଙ୍କ ମନ ଭାଇ ଦୁଃଖିତ ଅଛି।
ଦୁଃଖ କାଇଁ, ଭାଇ ନେଲା କଣ?
ଭାଇ ନେଲା। ଆଉ ହଉ, କିଆ ଖାଅ ଖାଅ। କଦଳୀ ପତ୍ର ଖାଇବା ଶାନ୍ତିଟା ଆଉ କୋଉଥିରେ ନାହିଁ। ଆଲେ ଆମର କ୍ଷୀରି ସାଡ଼ା ଆପୁଡ଼ି ଚାଲୁଛନ୍ତି। ଦେଢ଼ ଭାଇ ଖାଇ ପିଇ
କଦଳୀ ପତ୍ର ଠିକ, ଛୋଟ ପତ୍ର ଏମିତି, ସେ ପତ୍ର ଏମିତି ଜାଗା
ହେଇନଥାନ୍ତା। ତୋଫାନ ଭାଇ, ଖାଇଲା କେମିତି ଲାଗିଲା ଖାଇବା ବିଷୟରେ? ଖାଇବା ଭାଇ ଯାହା କଲେ ଭାଇ ଏକ ନମ୍ବର ଖାଇବା। ପୁଣି କଦଳୀ ପତ୍ର ମାନେ ଆମେ ଖାଇଛୁ ଟାଣକିରି, ପେଟ ପୁରେଟାରେ ଗୋଟେ ଅଧିକା ଆମେ ଖାଇ ନେଇଛୁ।
ମୁଁ ପାଣି ବୋତଲ ନେଇଯାଇଛି, ତା ପାଣି ଅଧା ବୋତଲ ପାଣି ଯେମିତି ହଲୁଛି ସେ ଆଉ
ହଉ, ଭାଇଟା ତ ଦେଲା ଆଉ। ହଉ, ଖିଆ ପିଆ ତ ସରିଲା, ଏବେ ଉଠିକି ଯିବା। ଉଠିଲା ପରେ ଗାଁରେ ଗୋଟେ ନାମ ଯଜ୍ଞ ହେଉଛି, ବତି ଲାଗୁଛି, ଦେଖିବା। ଦେଖି ସାରିଲା ପରେ ସେଇଠି ଭିଡ଼ିଓ ଏଣ୍ଡ କରିବା। ଆଉ ହଉ, ଖିଆ ତ ସରିଲା। ଆଉ ଦେଖିଦେ ଟିକେ ଆମ ବଏଜ୍ ମାନଙ୍କୁ ସବୁ। ଏଠି ସରିଯାଏ ସବୁ ପୁରା ପତ୍ର ସମତ୍ର ଖାଲି, କାହା ପତ୍ରରେ କିଛି ନାହିଁ। ସବୁ ପତ୍ର ସବୁ ଘୁରିଆ ଘୁରି କରି ସବୁ ବାହାରିଲାଣି। ଏବେ ଆସ୍ତେ ଆସ୍ତେ ଉଠିବା। ଆଉ ପିଲା ସବୁ ଉଠିଲା ଆସ୍ତେ ଆସ୍ତେ। ପ୍ରଭୁ, ଆସ୍ତେ ଆସ୍ତେ ଉଠିଲେ ଉଠିଲେ ଧୁଆ ଧୁଇ କରିକିରି ସବୁ ଯିବ ଘରକୁ। ଆଉ ଏବେ ସରିଗଲା, ଏବେ ସବୁ ଚାଲିଲେ, ବାହାରିକି ସବୁ ଚାଲିଲେ ଘରକୁ। ଘର ମୁଖା ସମସ୍ତେ ହେଲେ। ଆଉ ଆମେ ଖାଇକି ଉଠିଲୁ, ତତେ ଖାଇବାକୁ ଆସୁଛନ୍ତି ଏବେ। ଏମିତିଆ ଭିଡ଼ ଲାଗିବ, ତାର ଗଲେ ସେଠି ବତି ଲାଗୁଛି, ବତି ଦେଖିବା ଆଉ ଦେଖି ଭିଡ଼ ସେଠି ସରିବ ଆଉ।
ଯାହାକୁ ମାରିଲେ ନାଇଁ, ତେଣୁ ସେ ପରମ କାରଣ ନାମ କିପରି ତାଙ୍କର ହେଲା? ନାଇଁ, ତାଙ୍କର ପରମ କାରଣ ନାମ ହେଇପାରିବ ନାହିଁ। ତେଣୁ ତତ୍ତ୍ୱ ମଧ୍ୟକୁ ଆସି ଦେଖିବା କିପରି ଭଗବାନଙ୍କୁ ଭକ୍ତ ପାଇବ। ତେଣୁ ଦିନେ ଏଇ ଉଦ୍ଧବ ପଚାରିଥିଲା ପ୍ରଭୁ, ଏ ଭବ ସଂସାର ତରିବାକୁ ହେଲେ କଣ କରିବ, କେଉଁପରି ମାର୍ଗରେ ଗଲେ ଏ ଭବ ସଂସାର ତରିବ? ତେଣୁ ଉଦ୍ଧବକୁ ବତାଇ ଦେଇଥିଲେ ପ୍ରଭୁ, ମନ ହେଲା ସବୁରୁ ମୂଳରେ ମୂଳ। ତେଣୁ ନିଜ ଗୁରୁ ହେଲେ କିଏ ନା ମୋ ଗୁରୁ ହେଲା ମନ। ଆରେ କିପରି ପାଇବ? ପାଗଳା ମନରେ, ଏ ପାଗିଆ ମନରେ ଏକାକ୍ଷର ମନ ପାଗଳାରେ ଏକାକ୍ଷର ଜପ କର। ମନ ପାଗଳାରେ ଏକାକ୍ଷର ଜପ କର। ଅଜପା ଜପିଲେ ଅମପା ମାପିଲେ, ଅଜପା ଜପିଲେ ଅମପା ମାପିଲେ, ଏ ସାଙ୍ଗ ଭେଟ ହେବେ ନିରାକାର। ମନ ପାଗଳାରେ ଏକାକ୍ଷର ଜପ କର। ମନ ପାଗଳାରେ